ବିଜେବି କଲେଜ କାରୁବାକି ଛାତ୍ରୀ ନିବାସରେ ଛାତ୍ରୀଙ୍କ ଆତ୍ମହତ୍ୟା କେମିତି ଓ କାହିଁକି, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ପୋଲିସ କରୁଛି ତନାଘନା। ଏବଂ ଯାହା ସୂଚନା ମିଳିଛି, ଛାତ୍ରୀ ଜଣଙ୍କର ନାଁ ରୁଚିକା ମହାନ୍ତି, ସେ କଟକର ବାସିନ୍ଦା ଏବଂ ଆଜି ସକାଳେ ତାଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କ ଶରୀର ମିଳିଛି ଏବଂ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସି ହଷ୍ଟେଲରେ ଯାଞ୍ଚ କରୁଛି। ଯାହା ପାଖ ରୁମ୍ ସାଥୀମାନେ କହୁଥିଲେ ବା ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ଛାତ୍ରୀ ଜଣକ ବହୁତ ମେଧାବୀ ଥିଲେ ଏବଂ ସେ UPSC ପାଇଁ ମଧ୍ୟ ପ୍ରିପେୟାର ହେଉଥିଲେ। କାହିଁକି ଜଣେ ମେଧାବୀ ଛାତ୍ରୀ UPSC ପାଇଁ ଯେଉଁ ସେ ଚେଷ୍ଟା କରୁଥିଲେ, ସେଭଳି ଜଣେ ମେଧାବୀ ଛାତ୍ରୀ କାହିଁକି ଏମିତି ଏକ ଆତ୍ମହତ୍ୟାକୁ ବାଛି ନେଲେ, ତାହା ମଧ୍ୟ ଗୋଟେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏବଂ ଛାତ୍ରୀଙ୍କ ପାଖରୁ ଗୋଟେ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ ଏବଂ ସେ ମୋବାଇଲର ମଧ୍ୟ ଖୋଲତାଡ଼ କରୁଛି, ତାର କଲ୍ ଡିଟେଲ୍ସ ପୋଲିସ ବାହାର କରୁଛି। କାହିଁକି ଏବଂ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହେଇଥିଲେ, କାହିଁକି ସେ ଆତ୍ମହତ୍ୟା କଲେ, ତା ପଛରେ କାହାର ହାତ ଅଛି କି ନା ତାର ଆଉ କିଛି ପାଠ ହଷ୍ଟେଲରେ କିଛି ଛାତ୍ରୀମାନଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା କି ବା ତାଙ୍କର ପ୍ରେମ ସମ୍ପର୍କ ଥିଲା କି, ତାକୁ ନେଇ ପୋଲିସ ମଧ୍ୟ ପୁରା ତନାଘନା କରୁଛି। ଏବଂ ଆଗାମୀ ଦିନରେ ପୋଲିସ ତଦନ୍ତରୁ ହେଲା ପରେ ବା ଶବ ବ୍ୟବଚ୍ଛେଦ ହେଲା ପରେ ପୁରା ସ୍ପଷ୍ଟ ହେବ କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ।
ପିଲାମାନେ ତାଙ୍କ ସାଙ୍ଗମାନେ କହିବା ଅନୁସାରେ ତାଙ୍କ ଟିକେ ବ୍ଲଡ଼ ଅଭାବ, ଏନିମିକ୍ ବୋଧେ ଟିକେ ରହୁଥିଲେ, ଦୁର୍ବଳ ପିଲା ସେ ଥିଲେ। ତ ସେ ହୁଏତ ଏମିତି ଯାଉନଥିବେ ବେଳେବେଳେ କଲେଜକୁ, ତ ସେ ରୁମ୍ରେ ଥିଲେ, ବାକି ତିନି ଜଣ ପିଲା ଯାଇଥିଲେ ଇଏ। ତାପରେ ଆଉ ସେ ତା ଭିତରେ ଅଛନ୍ତି। ତାପରେ ପିଲାମାନେ ଫେରିକିରି କ୍ଲାସ୍ ପରେ ଯେତେବେଳେ ଆସିକି ଘଣ୍ଟେ, ମ୍ୟାକ୍ସିମମ୍ ଘଣ୍ଟେ ଇଏରେ ସେ ଆସିକି ପିଲାମାନେ ବାଡ଼େଇଲାଠୁ ସେ ନ ଖୋଲିଲାଠୁ ତାପରେ ସେଇଟା ଗୋଟେ ମାନେ ହଷ୍ଟେଲ ଅଥରିଟିଜକୁ ଜଣାପଡ଼ିଲା କି ଏରକମ କିଛି ଗୋଟେ ଘଟଣା। ନାଇଁ, ଆମ ଜାଣିବାରେ ସେମିତି କୌଣସି, କାହିଁକି ଯଦି ସେଇରକମ କିଛି ଥାନ୍ତା ତାହେଲେ ହଷ୍ଟେଲରେ ଯେଉଁମାନେ ମେଟ୍ରନ୍ ହରକା ଅଛନ୍ତି ସେମାନେ ଜାଣିଥାନ୍ତେ। ସେଇରକମ କୌଣସି ଇନଫର୍ମେସନ୍ ଆମ ପାଖେ ନାହିଁ। ଆମେ ଜଷ୍ଟ ପଚାରୁଥିଲୁ କି କ'ଣ କିଛି ଅସୁବିଧା ହେଲା କି ତାଙ୍କ ସାଙ୍ଗମାନଙ୍କୁ, ତ ସେ କହିଲେ କି ସେ ଟିକେ ସବୁବେଳେ ୱିକ୍ ଥାଏ। +3 ଫାର୍ଷ୍ଟ ଇୟର୍, ମାନେ ଜାଣନ୍ତୁ, ମାନେ କମିଂ ନା +3ରେ, ହଁ, +3 ଫାର୍ଷ୍ଟ ଇୟର୍।
ମୁଁ ଅଫିସରେ ଥିଲି। ଆଜି ଆମର ଇଣ୍ଡିଆନ୍ ଆର୍ମିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଏ ଯେଉଁ ଅଗ୍ନିବୀର ସ୍କିମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ମୋ ପାଖରେ ବି ତାଙ୍କର ଆର୍ମିର ଡାଇରେକ୍ଟର ଆସିଥିଲେ କଟକରୁ, ସମସିଂ, ସେ ବି ବସିଥିଲେ, କଥା ହେଉଥିଲେ। ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି କ'ଣ ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଗୋଟେ କ'ଣ ହେଇଛି, ମୁଁ ଯାଉଛି ହଷ୍ଟେଲ। ଡିପାର୍ଟମେଣ୍ଟରେ ସେ ଥିଲେ, ଆସିଲେ ହଷ୍ଟେଲ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ISଙ୍କୁ ଫୋନ୍ କଲି, ମୁଁ ଟିକେ ଜଲ୍ଦି ଆସନ୍ତୁ କରି ମିଟିଂଟା ତ ଆରମ୍ଭ କରିଦେଇ ସାଙ୍ଗେ ସାଙ୍ଗେ ଆସିଲି। ଆସିକିରି ତାପରେ ଏଠି ଆମର ହଷ୍ଟେଲ ଷ୍ଟାଫରୁ ISଙ୍କଠୁ ଇଏ କରିକି ତାପରେ ସେ କବାଟ ଇଏ କଲାବେଳକୁ ଦେଖିଲା ବେଳକୁ ସେମିତି ପଡ଼ିଛି। ଆଉ ଭଲ ଥିଲା। ତା ସାଙ୍ଗ ରୁମମେଟ୍ ମାନେ କହୁଥିଲେ, ଆମେ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ। 10ଟା ବେଳକୁ ସବୁ ଗଲେ କ୍ଲାସ୍କୁ, ଇଏ ଏକୁଟିଆ ରହିଲା। ଇଏ କହିଲା କ୍ଲାସ୍ରେ ଯାହା ହେବ ଆଣିଲେ ମୋତେ ନୋଟ୍ ଫୋଟ୍ ଦେବୁ ବୋଲି ତାଙ୍କୁ କହିଲା। ତାପରେ ତ ଦୁଆର ବନ୍ଦ କରୁଛି, ତାପରେ ଦୁଆର ବନ୍ଦ କରୁଛି। ହଁ, ତାକୁ ସବୁ ତାଙ୍କ ଷ୍ଟେଟମେଣ୍ଟ ସବୁ ପୋଲିସ ନେଇଗଲେଣି ସବୁ। ସିଏ ବେଶୀ କାହା ସହିତ ମିଶେନି ନା, ଭାରି ମାନେ ଆମର ଇଣ୍ଟ୍ରୋଭର୍ଟ ଭଳିଆ, ସେ ମିଶେନି କାହା ସାଙ୍ଗେ। ତାଙ୍କ ସାଙ୍ଗମାନେ ଯାହା କହୁଛନ୍ତି, ତାଙ୍କୁ ସେପଟେ ଉପରେ ରୁମ୍ ଦିଆହେଇଥିଲା, ଉପରେ ଆମର ସିଙ୍ଗଲ ବେଡ଼୍ ରୁମ୍। କିନ୍ତୁ ସିଏ ସବୁବେଳେ ପ୍ରାୟ ସେ କେଉଁଠି ଏଇଠି ପଢ଼ାପଢ଼ି କରେ, ସେଠି ହିଷ୍ଟ୍ରି ଅନର୍ସ ତାର, ସେ ହିଷ୍ଟ୍ରି ଅନର୍ସ ତାର ଗୋଟେ ସାଙ୍ଗ ଅଛି, ଏଇଠି ଆସି ପଢ଼ାପଢ଼ି କରେ, ଇଏ କରେ, ଏଇଠି ପ୍ରାୟ ରହେ ଏଇଠି।
ଆଜି ଦିନବେଳେ ଗୋଟେ ରିପୋର୍ଟ ବଡ଼ଗଡ଼ ଥାନାକୁ ଯାଇଥିଲା କି ବିଜେବି କଲେଜର +3 ଫର୍ଷ୍ଟ ଇୟରର ଜଣେ ଛାତ୍ରୀ ଯିଏକି ହଷ୍ଟେଲରେ ରହୁଥିଲେ, ସିଏ କବାଡ଼ ବନ୍ଦ କରିଛନ୍ତି, କବାଡ଼ ଖୋଲୁନାହାନ୍ତି। और ଯେବେ ହଷ୍ଟେଲର ଅନ୍ୟ ଲୋକ ଯାଇକି ସେଠି କବାଡ଼ ବାଡ଼େଇଛନ୍ତି और ତାକୁ ତାପରେ ଫୋର୍ସ ଓପନ୍ କରାଯାଇଛି, ତା ଭିତରେ ସିଏ ଅନକନସିୟସ୍ କଣ୍ଡିସନରେ ତାଙ୍କୁ ପାଇଯାଇଛି। ତାପରେ ଏସର୍ଟେନ୍ ହେଇଛି କି ସେ ରୁମ୍ ଭିତରୁ ବନ୍ଦ କରିକି ସୁଇସାଇଡ୍ କମିଟ୍ କରିଛନ୍ତି। और ବଡ଼ଗଡ଼ ପୁଲିସ କେସ୍ ଗୋଟେ ତା ଉପରେ UD case register କରିକି ଇନକ୍ୱାରି ଆରମ୍ଭ କରିଛି। ଯାହା ଡିଟେଲ ଆସିବ ପରେ ଆମେ କମ୍ୟୁନିକେଟ୍ କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣି ଟିଭି।